ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ।
ତାଳି ମାରନ୍ତୁ ସମସ୍ତେ। ଭାଇମାନେ ଆସିବେ। ସହଦେବ ଭାଇ, ଅଭିନୟ ମଣ୍ଡଳୀ ଭାଇମାନେ ଦୟାକରି ଆସିବେ ଏ ସମୟରେ। ମା ମାନେ ଟିକେ
ଆସରେ ଭାଇ ଆସ
ଅଭି ଆଜ୍ଞା ଆସ।
ନାଚିଦେମା ଢୁଲା ତାଲେ, ବେଥଲିହେମର ଗାଏ ଗୁହାଲେ ଯୀଶୁ ରାଜା ଜନମ ହେଲେ। ଆସରେ ଭାଇ ଆସ ପିଲେ, ନାଚିଦେମା ଢୁଲା ତାଲେ, ବେଥଲିହେମର ଗାଏ ଗୁହାଲେ ଯୀଶୁ ରାଜା ଜନମ ହେଲେ। ନାଚିଦେମା ଦ୍ୱାର ଖୋଲି ଧୁଇ ଉଡ଼େ ଉଡ଼େ କରି, ସେ ତ ଆମର ପ୍ରାଣ
ତାଳି ମାରନ୍ତୁ। ଜୋରସେ ଥରେ ତାଳି ଦେବା।
ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ।
ଖ୍ରୀଷ୍ଟିଆନ ପରିବାରର ସମସ୍ତ ମା ବାପା ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ସହିତ ଶୁଭେଚ୍ଛା ଏବଂ ଜ୍ଞାପନ କରୁଛି। ତା ସହିତ ଆମ ଗହଣରେ ଆମ ଅଲଗା ଅଞ୍ଚଳରୁ ଆସିକରି ବି ଆମ ଗହଣରେ ଉପସ୍ଥିତ ରହି ଆମମାନଙ୍କୁ, ଆମ ଅଞ୍ଚଳର ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଉଦ୍ବୋଧନ ଦେଇ ଆପଣମାନଙ୍କୁ ଏକତ୍ରିତ କରିଥିବା ସମସ୍ତ ଅତିଥିବୃନ୍ଦକୁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଆମ ଅଞ୍ଚଳବାସୀ ଏହି ଖ୍ରୀଷ୍ଟିଆନ ପରିବାର ତରଫରୁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମୁଁ ଆପଣମାନଙ୍କୁ ଅଧିକ କିଛି କହିବା ପାଇଁ ଯାଉନି। ମୁଁ ଗୋଟିଏ କଥା କହିବି, ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଯେକୌଣସି ଧର୍ମ ନେଇକି ବସବାସ କରିପାରିବେ, ଏଇଟା ସମ୍ବିଧାନର ନିୟମ। ତ କିଏ କେଉଁ ଧର୍ମରେ ଯାଉଛି, ସାର୍ ଯେଉଁ ଏବେ ବର୍ତ୍ତମାନ କହୁଥିଲେ, ସେ ଭିତରେ ଆମ ପଶିବା ଦରକାର ନାହିଁ। ଆପଣମାନେ ଯାହାକୁ ଭଲ ପାଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେଇ ହିସାବରେ ଆପଣମାନେ ବସବାସ କରୁଛନ୍ତି। ସମସ୍ତଙ୍କ କାହାର ସହିତ ହିଂସା ଅହଙ୍କାର ନ କରିକି ସମସ୍ତେ ଏକତ୍ରିତ ହେଇ, ମଣିଷ ହେଉଛି ଏକ, ତ ସେଥିପାଇଁ ସମସ୍ତେ ଏକତ୍ରିତ ହେଇକି ଆମେ ବସବାସ କରିବା ବୋଲି ମୁଁ ଆଶା ମନେ କରୁଛି। ଆଜି 2024 ମସିହା ପାଳନ କରିଛୁ, ସେଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଏ ବିଷୟରେ ଯେତେବେଳେ ଆମ ପୃଥିବୀ ଆରମ୍ଭ ହେଲା, କୌଣସି କେତେବେଳେ ଠାରୁ ଆରମ୍ଭ ହେଲା କୌଣସି ଲୋକ ଜାଣିନାହାନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ସାର୍ ଯେଉଁଦିନ, ଭଗବାନ ଯେଉଁଦିନ ଜନ୍ମ ନେଲେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ହେଉଛି 2024 ମସିହା। ତ ମୁଁ ଆଉ ଅଧିକ କିଛି ଜାଣିନି, ଟିକେ ଟିକେ ଜାଣିଛି। ବଟ୍ ଆମ ପାଖରେ ଆଉ ଏ ଇଲେକ୍ସନ ସଭା ପରି ଭାଷଣ ମାରିବା ସମୟ ନାହିଁ। ଆପଣମାନେ ଏ ଅଞ୍ଚଳର ଖ୍ରୀଷ୍ଟିଆନ ପରିବାରର ଲୋକ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଆନ୍ତରିକ ସହିତ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଯୀଶୁ ଖ୍ରୀଷ୍ଟ।
హల్లెలూయా, హల్లెలూయా. కోరుకున్నది ఏమంటే
ପ୍ରଭୁ ଯୀଶୁ କଣ ଚାହାନ୍ତି ମାନେ,
ప్రతి ఒక్కరూ ప్రేమతో కలిసిమెలిసి ఉండాలి.
ପ୍ରଭୁ ଯୀଶୁ ଚାହାନ୍ତି ସମସ୍ତଙ୍କ ସହିତ ଆନନ୍ଦ ଖୁସିରେ ପ୍ରେମରେ ରୁହନ୍ତୁ।
ఎవరికి ఎవరు గొప్ప కాదు,
କିଏ କାହାଠାରୁ ବଡ଼ ନୁହଁ, ଆମେ ସମସ୍ତେ ଏକ।
అందరం ఒకటే. ఒకరినొకరు గౌరవించుకున్నప్పుడే మనం కలిసిమెలిసి ఉండగలుగుతాం.
ଆମେ ଜଣକୁ ଜଣେ ସମ୍ମାନ ଦେଲେ ହିଁ ମିଳିମିଶି ରହିପାରିବା।
హల్లెలూయా.
ହାଲେଲୁୟା।
ఇది యేసుక్రీస్తు యొక్క సూక్తి,
ଏହା ହେଉଛି ପ୍ରଭୁଙ୍କର ନିୟମ, ଏହା ତାଙ୍କର ଉଦ୍ଦେଶ୍ୟ।
ఆయన ఉద్దేశం. అనేక ధర్మాలు కూడా ఈ రీతిగానే ఉండమని కోరుకుంటున్నాయి.
ଅନେକ ଧର୍ମ କହନ୍ତି ଏଇ ପ୍ରକାର ହିଁ ରୁହନ୍ତୁ, କିଏ କାହାକୁ ନିନ୍ଦା କରିବା ଆବଶ୍ୟକ ନାହିଁ,
ఎవరిని ఎవరు దూషించుకోవడానికి వీల్లేదు. ఎవరి ధర్మం ఎవరిది గొప్పదని చెప్పుకోవడానికి కాదు మనం.
କାହାର ଧର୍ମ କାହାର ବଡ଼ ବୋଲି କି କହିବାର ଆବଶ୍ୟକ ନାହିଁ।
హల్లెలూయా, హల్లెలూయా.
ହାଲେଲୁୟା, ହାଲେଲୁୟା।
ఈ సమయంలో మన మధ్య దైవజనులు ఉన్నారు. ఆయన ప్రార్థన చేసిన తర్వాత కేక్ కటింగ్కి వెళ్దాం మనం.
ଆମେ ଏଇ ସମୟରେ ପ୍ରଭୁଙ୍କ ଦାସ ଅଛନ୍ତି, ତାଙ୍କେ ପ୍ରାର୍ଥନା କଲା ପରେ ଆମେ କେକ୍ କାଟିବା।
ప్రేమ స్వరూపి జీవాధిపతి అయిన యేసు, మీ ఘనమైన నామానికి వందనాలు, స్తోత్రాలయ్యా. ఈ మధ్యాహ్న కాల సమయంలోనైనా క్రిస్మస్ ఆరాధనను ముగించుకునైనా తండ్రి, నీ నామ మహిమార్థ నిమిత్తమైనా అయ్యా ఈ కేకు కట్ చేయాలని ఆశపడతా ఉండగా తండ్రి, అది ఏ రీతిగా తీపిగా మధురముగా ఉంటుందో ప్రతి ఒక్కరి జీవితాల ప్రభావం ఈ వాక్యం ద్వారా మాత్రమే తండ్రి మధురముగా మార్చమని ప్రార్థన చేస్తున్నాం తండ్రి. నీ నామమున ప్రభా ప్రజాప్రతినిధుల ప్రభా ఈ యొక్క కేక్ కట్ చేస్తూ ఉండగా తండ్రి, వారిని కూడా మీరు జ్ఞాపకం చేసుకున్న అయినా వారికి కూడా మంచి మారు మనసు రక్షణ దయచేసి కేవలం మీరు మాత్రం మహిమ పొందుకోమని నజరేయుడైన యేసు నామమున ప్రార్థన చేస్తున్నాను తండ్రి, ఆమేన్.
ଆମେନ୍।
ସେଥିପାଇଁ ପ୍ରଭୁଙ୍କ ନାମରେ ହାଲେଲୁୟା ଗୋଟେ କରିବା। ହାଲେଲୁୟା। ତା ସାଙ୍ଗେ ସାଙ୍ଗେ ବାସୁଦେବ ଆଜ୍ଞାକୁ ମୁଁ ଅନୁରୋଧ କରେ ସେ ମଞ୍ଚ ଉପରକୁ ଆସିବେ। ନରେନ୍ଦ୍ର ଆଜ୍ଞାକୁ ମୁଁ ଅନୁରୋଧ କରେ ମଞ୍ଚ ଉପରକୁ ଆସିବେ। ସଦବ ଭାଇକୁ ଅନୁରୋଧ କରେ ମଞ୍ଚ ଉପରକୁ ଆସିବେ। ସୁରେଶ ଭାଇକୁ ମୁଁ ଅନୁରୋଧ କରେ ମଞ୍ଚ ଉପରକୁ ଆସିବେ। ଭାସ୍କର ବାପାକୁ ମୁଁ ଅନୁରୋଧ କରେ ମଞ୍ଚ ଉପରକୁ।